ପଶ୍ଚିମାଞ୍ଚଳ ଟିଭିର ଖାସ୍ ଖବରକେ ନେଇକରି ମୁଇଁ ଆରତି ବରଗଡ଼ରୁ ଆପଣମାନକେ ସ୍ୱାଗତ କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲେ 2 ଦିନିଆ ଭୁଟାନ ଗସ୍ତତି। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ବନ୍ଦ ହେଇଥିବାର ସ୍କୁଲ କଲେଜ ଆଇବା ସୋମବାର ଦିନୁ ଖୁଲୁଛେ। ଦିଲ୍ଲୀ ଏମ୍ସ ନେ ଲାଗଲା ଘାଏକେ ଜୁଏ, ଜୁଏ ଲିଭାବାରକେ ଛଅଟା ଗାଡ଼ି ହେଲା ନିୟୋଜିତ। ମହାନଦୀନେ ବଏଡ଼ ପାଏନ୍ ଯାଇକରି ଦୟା ନଦୀନେ ପଡ଼ଲା ଆର୍ ଇ ଆଖର ପାଖର ଗାଁ ମାନକେ ଆଠେ ଆଠେ ପାଏନ୍ ହେଲା ରାତୁରାତ। ନୂଆପଡ଼ାନେ ଠକେଇ ମାମଲା ଧରା ପଡ଼ଲା। କିସ୍କୋ ବ୍ୟାଙ୍କିଂ ନାଁଥି 10,04,000 ଟଙ୍କାର ଜବତ କରଲା ପୁଲିସ। ଆଇଏଏସ୍ ଅଫିସରମାନଙ୍କର ଡିପାର୍ଟମେଣ୍ଟ ଅଦଲ ବଦଲ। ଗଗନ ଧଳ ହେଲେ ଓଏଫଡିସି ଅଧ୍ୟକ୍ଷ, ଉନ୍ନୟନ କମିଶନର ଦାୟିତ୍ୱ ନେଲେ ସୁରେଶ ମହାପାତ୍ର, ଜଙ୍ଗଲ ପରିବେଶ ଦାୟିତ୍ୱ ନେଲେ ମୋନା ଶର୍ମା, ଶିଳ୍ପ ସଚିବ ହେଲେ ସଞ୍ଜୀବ ଚୋପ୍ରା, କୃଷି ଉତ୍ପାଦନ କମିଶନର ହେଲେ ପ୍ରଦୀପ ମହାପାତ୍ର, ଇଞ୍ଜିନିୟରିଂ ଆଣ୍ଡ IT department ନେଲେ ମନୋଜ ମିଶ୍ର, ସୁଦର୍ଶନ ପାଲ ହେଲେ କେବିକେ ପ୍ରଶାସକ ଆର୍ ରୁଦ୍ର ନାରାୟଣ ପଲେଇ ହେଲେ ରାଜସ୍ୱ ବିଭାଗ ସଚିବ। ଦୂରଦର୍ଶନର ଜନାଶୁନା ଉପସ୍ଥାପିକା ନୀଲମ ଶର୍ମାଙ୍କର ନିଧନ। ସେ କିଛି ଦିନ ଆଗନୁ ପାଇଥିଲେ ନାରୀ ଶକ୍ତି ସମ୍ମାନ। ପୁରୀ ଶ୍ରୀମନ୍ଦିରନୁ 700 ମିଟର ତକ୍ ଯେତ୍କି ଘର ଦ୍ୱାର, ଦୁକାନ ବଜାର ଅଛେ, ସବୁ ଉଠିଯିବା ବୋଲି ପ୍ରଶାସନ କହିଛନ୍। ମହାନଦୀନୁ ଆଜ 11 ବଜେ ଆଡ଼େ ପାଞ୍ଚଟା ଗେଟ୍ ବନ୍ଦ କରାଯାଇଛେ। ସୋନପୁର ଜିଲ୍ଲା ତରଭା ତହସିଲ ନର୍ଦା ଗାଁନେ ଲୋକଙ୍କର ଅଥୋଥାଲି। ଲାଗି ଲାଗି ହେଇଥିବାର ବର୍ଷାନେ ଆରୁ ବଏଡ଼ନେ ଉହୁଲି ଯାଇଛେ ଚଉଲ, ଧାନ, ଏନ୍ତା କେତେ କାଣା। ସମ୍ବଲପୁରର ଗୋପାଲମାଲ ପ୍ରଧାନପଡ଼ାନେ ଟିକେ ପାଏନ୍ ବର୍ଷିଲେ ଜମି ଯାଉଛେ ଯେତେତେ ପାଏନ୍ ଠାନେ ଠାନେ। ଲୋକଙ୍କର ଯିବାର ଆସବାର ଲାଗି ବଡ଼ା ଅସୁବିଧା ହଉଛେ। ଚାକିରି ଶେଷେ ନିଜର ଅନୁଭୂତି ଜଣାଲେ ଆଦିତ୍ୟ ପାଢ଼ୀ। ପଲ୍ଲୀ କଲେଜନେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇକରି ରକତ ଯୋଗାଡ଼ ହେଇଛେ 66 ୟୁନିଟ୍। ଆଜିର ଖାସ୍ ଖବର ଥି ଏତ୍କି। ଜୁହାର।